କନ୍ଧମାଳ ଜିଲ୍ଲା ତୁମ୍ବୁଡିବନ୍ଧ ବ୍ଲକ କରୁକୁଡୁପା ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ ସାରା ରାଜ୍ୟର ସମସ୍ତ ପଞ୍ଚାୟତ ସ୍ତରରେ ଜାରି ରହିବ ବୋଲି ପ୍ରକାଶ ପାଇଛି। ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି କରୁକୁଡୁପା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀ ବିଶ୍ୱେଶ୍ୱର ମାଝୀଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଦିବାକର ନାୟକ, ଜିଆର୍ଏସ୍ ସୁଜଳା ନାୟକ, ଏମ୍ବିକେ ଦେଶୁ ମାଝୀ, ୱାର୍ଡ ମେମ୍ବର ଜକିଙ୍ଗିଆ, ଅନିତା ପ୍ରଧାନ, ୱାର୍ଡ ମେମ୍ବର ଲେଟିଡ଼ିକିଆ ଏବଂ ଗ୍ରାମବାସୀଙ୍କ ସହଯୋଗରେ କରୁକୁଡୁପା ପଞ୍ଚାୟତଠାରୁ ଲେଟିଡ଼ିକିଆ, ସାପେଲି, ଜଙ୍କିଙ୍ଗିକିଆ, ସାଲିଯୋଡ଼ି, ଗନ୍ଦାପଦର, ଦାନୁଙ୍ଗିଆଠାରେ ନଳକୂପ, ଶୌଚାଳୟ ଇତ୍ୟାଦି ସଫା କରି ସ୍ୱଚ୍ଛଭାରତ ଅଭିଯାନ ବିଷୟରେ ଲୋକମାନଙ୍କୁ ଅବଗତ କରାଇ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।